ସୋୟାବିନ୍ ଆଳୁ ବଢ଼ି ତରକାରୀ, ସୁଜି ଉପମା ହେବ। ଏକା ବେଳେ ଦୁଇଟା ବସେଇଛୁ ନା କି ବା?
ଟାଇମ୍ ଯାଉଛି ତ।
ହଁ, ସାନ ଟାଇମ୍ ହେଇଯାଉଛି, 7ଟା ବାଜିବ, ପଳେଇବ। ଚୁଲିରେ ଭାତ ବସେଇଛୁ?
ହଁ ବା, ଚୁଲିରେ ନ ବସେଇଲେ ହବ କି? ଲେଟ୍ ହେଇଯିବ।
କଖାରୁ ଫୁଲ ପିଠଉ ଛଣା ହେଉଛି। ଉପମା, ସୋୟାବିନ୍ ଆଳୁ ବଢ଼ି ତରକାରୀ। ଠାକୁର ପୂଜା କରିଛି ସୁଷମା। ବର୍ଷା ପକଉଛି, ଶୀଘ୍ର ପୂଜା କରିଦେଇକି ପଳେଇବା। ଏ ବର୍ଷା ପକଉଛି, ସବୁ ଓଦା ହେଇଗଲାଣି।
ଦେଖିଲେ କ୍ଷୀର।
କ୍ଷୀର।
ପାଣି କି କ୍ଷୀର ତାର
ହଁ ବା, ଜଣା ପଡୁଛି ଆଉ ପାଣି ଅଂଶ ଟିକେ ରହୁଛି ଆଉ।
ଦେଖିଲେ କ୍ଷୀର।
ବାବୁନି, କ'ଣ କରୁଛୁ? ଗାଡ଼ି ଚଲେଇବୁ ତ? ଆଣ୍ଟିକି ବସେଇକି ନେବୁ? ହଁ, ହଉ। ଆଉ ମୋତେ ନେଇକି ଟିକେ ବୁଲେଇ ଆଣୁନୁ ମାର୍କେଟରୁ। ଆଉ ହଉ, ମୁଁ ପିନ୍ଧିକି ରେଡ଼ି ହେଉଛି। ଅକ୍ଷୟ, ଗାଁକୁ ବାହାରିଲ?
ହଁ ମ୍ୟାଡ଼ାମ, ଘରକୁ ଯାଉଛୁ।
ହଁ।
ଆଉ ଝିଆରୀ ବାହାଘର ଆଉ 4 ଦିନ ପରେ ଆସିବୁ ଆଉ। ଆଉ ହଁ, ଜ୍ୟୋତି ସାଙ୍ଗରେ ନେଇକି ଯାଉଛୁ ଆଉ।
ଜ୍ୟୋତିକି ନେଇ ଯାଉଛ ସାଙ୍ଗରେ? ଆଉ ଜ୍ୟୋତିକି ଛାଡ଼ି ଦେଇ ଯାଅ। ଆମର ମ୍ୟାଡ଼ାମ୍ ଯାଉଛନ୍ତି, ଦେଖନ୍ତୁ। ମ୍ୟାଡ଼ାମ୍ ଯାଉଛ?
ମ୍ୟାଡ଼ାମ ଟିକେ ଆଜ୍ଞା ରଖିଛନ୍ତି ମୋ ଉପରେ।
ତମ ଘରକୁ ଯାଉଛ?
ପାସ୍ କରିଗଲି। ହଁ, ସେ କଥା କହୁଛି।
ଜ୍ୟୋତି ଲୋ, ଯାଉଛୁ ଘରକୁ? ହଉ, ଟାଟା କରିଦେ।
ଭୋଜି ଟିକେ ମୋ ପାଇଁ ଆଣିଦବୁ ଆଁ।
ଭୋଜି ଖାଇକି ଆସିବୁ ମୋ ପାଇଁ।
ଆଣିଦବୁ, ଆମ ଜ୍ୟୋତି ଆଣିଦବ, ଭଲ ଝିଅ ଆମର।
ଆରେ ପୁଅ, ଏଥିରେ ବ୍ୟାଗ।